ଓଡ଼ିଶା ହେବ ଭାରତର ଗ୍ରୋଥ୍ ଇଞ୍ଜିନ୍। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି ଦୀର୍ଘକାଳୀନ ସହଭାଗିତା ନିର୍ମାଣ କରିବାରେ ଏକ ପ୍ଲାଟଫର୍ମ, ଯାହା ନିବେଶ ଉଦ୍ଦେଶ୍ୟକୁ ପ୍ରତିଫଳିତ କରିଥାଏ।
On the dais officially in the form of welcome address.
ହାଇଦ୍ରାବାଦରେ ଓଡ଼ିଶା ନିବେଶକଙ୍କ ସମ୍ମିଳନୀରେ ବିଜନେସ୍ ଟାଇକୁନଙ୍କୁ ସମ୍ବୋଧିତ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Since
ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ମୋଟ 67,000 କୋଟିର ନିବେଶ ଆସିଛି।
I believe people of Telangana can shower more energy.
ଏହାଦ୍ୱାରା 56,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 27,750 କୋଟିରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 39,131 କୋଟିର ନିବେଶ ନେଇ ଆଗ୍ରହ ଦେଖାଇଛନ୍ତି ନିବେଶକମାନେ। ବିଶେଷ କରି ଫାର୍ମା, ଚିକିତ୍ସା ଉପକରଣ, ଇଲେକ୍ଟ୍ରୋନିକ୍ସ, IT, ବୟନ ଶିଳ୍ପ ଏବଂ ଆଡଭାନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ନିବେଶ ଆଗ୍ରହ ଆସିଛି। ନିବେଶ ନୀତିରେ ସ୍ଥିରତା, କମ୍ପିଟେଟିଭ୍ କଷ୍ଟ ବା ପ୍ରତିଯୋଗିତାମୂଳକ ଖର୍ଚ୍ଚ ଏବଂ ସୁବିଧାଜନକ ଶାସନ ପ୍ରଣାଳୀ ଯୋଗୁଁ ନିବେଶର ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶା ନିଜକୁ ସ୍ଥାନିତ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଫାର୍ମା, ଲାଇଫ୍ ସାଇନ୍ସ, ମେଟାଲ ଉତ୍ପାଦନ ଏବଂ ଶକ୍ତି କ୍ଷେତ୍ରର ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ଏକ ରାଉଣ୍ଡ ଟେବୁଲ ବୈଠକ ଏବଂ ଏଥିରେ ଆଲୋଚନା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
सब मिला के हम देखें तो 1.5 दिन के अंदर ही हमको लगभग 17,000 करोड़ के आसपास की हमको हमारा पास वो सुनिश्चित हो गया कि हम निश्चित रूप से उड़ीसा में लेके जाते हुए वहाँ इन्वेस्टमेंट करने के लिए वो कंफर्म कर लिए हैं। एक शिल्पायन के क्षेत्र में उड़ीसा आगे बढ़ेगा और हमने देश में भी जो श्रेष्ठ पांच जो अर्थनैतिक राज्य जो है ना, उसी आधार पर हमने प्रवेश करेंगे उसी पांच में से।